ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ କଞ୍ଚା ଆମ୍ବ ଆଉ ଗାଜର ଆଉ ଅଦା, କଞ୍ଚା ଲଙ୍କାରେ କେମିତି ଆଚାର ପ୍ରସ୍ତୁତ କରିବା ତାହା ଏବେ ଦେଖିବା। ଅତି ସହଜ ଉପାୟ। ଆଉ ୟାକୁ ମୋଟେ ଗୋଟେ ଦିନ ଆମ୍ବକୁ ଖରାରେ ରଖି କେମିତି ପ୍ରିପେୟାର କରିବା ଦେଖିବା ଚାଲନ୍ତୁ। ଦେଖନ୍ତୁ କେମିତି ୟମି ଦେଖାଯାଉଛି। ମୁଁ ଏଠି ଗୋଟେ 200 ଗ୍ରାମର କଞ୍ଚା ଆମ୍ବଟେ ନେଇଛି ଆଉ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି କାଚ ଜାର୍ରେ ଏମିତି ରଖିଛି। ଆଉ ଏଥିରେ ମୁଁ ଲୁଣ ଦେଇଛି। 200 ଗ୍ରାମ ଆମ୍ବରେ ଆପଣ 50 ଗ୍ରାମ ଭଳିଆ ଲୁଣ ଆପଣ ଏମିତି ପକାଇଦେବେ ଗୋଟେ ଗୋଟେ ଜାର୍ରେ ଆଉ ତାକୁ ଭଲ ଭାବରେ ମାନେ ଗୋଳେଇ ଦେବେ ଆଉ ଟିକେ ହଳଦୀ ପକାଇକି ଖରାରେ ବସାଇବେ। ଏମିତି ଗୋଟେ ଦିନ ଖରାରେ ବସିଲା ପରେ ଏମିତି ଗୋଟେ ପାଛିଆକୁ ଢାଳିଦେବେ। ପାଛିଆରେ ଢାଳିବା ଆଗରୁ ଆପଣ ଟିକେ ଚେକ୍ କରିବେ, ଆମ୍ବ ଟିକେ ନରମ ହେବା ଦରକାର, ବେଶୀ ନରମ ନହେଲେ ଚଳିବ। ଆଉ ତାକୁ 1ରୁ 2 ଦିନ ଆପଣ ଖରାରେ ଦେଇଦେବେ। ଆଉ ସେଥିରୁ ପାଣି ଟିକେ ବାହାରି ଆସିଲା ପରେ ଏମିତି ଗୋଟେ ପାଛିଆକୁ ଏମିତି ଢାଳି ଦେବେ ଆପଣ। ତାପରେ ସେ ପାଣି ନିଗାଡ଼ି ଯିବ ଆଉ ୟାକୁ ପୁଣି ଦିନ ସାରା ଏମିତି ଖରାରେ ରଖିଦେବେ। ଆଉ ସନ୍ଧ୍ୟାରେ ଆପଣ ମୁଁ ଯେଉଁ ମସଲା ଏବେ ଦେଖେଇବି, ସେ ମସଲାକୁ ଗୁଣ୍ଡ କରିକିରି ଆଉ ତେଲ ଟିକେ ଗରମ କରିକିରି ଯେଉଁ ପ୍ରୋସେସ୍, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ ପୁରା ବତେଇବି, ସେଇ ଅନୁସାରେ ଆପଣ ପ୍ରିପେୟାର କରିବେ। ଆଚାରରେ ପ୍ରଧାନତଃ ମସଲାଟା ହିଁ ଆମର ଟେଷ୍ଟ ବଢ଼େଇଥାଏ, ସେଥିପାଇଁ ମୁଁ ଦେଖାଉଛି। କିଛି ମୁଁ ଏଠି ଧଣିଆ ନେଇଛି, ପାନମଧୁରୀ କିଛି ନେଇଛି, ସୋରିଷ, କଳା ସୋରିଷ ଟିକେ, କଳା ଜିରା ଟିକେ, ଜିରା ଆଉ କିଛି ମେଥି। ସବୁଥିରୁ ମୁଁ 2 2 ସ୍ପୁନ୍ର ମୁଁ ଏଠି ନେଇଛି। ଆଉ କିଛି ଶୁଖିଲା ଲଙ୍କା ମୁଁ ଏଠି ନେଇଛି। ଆଉ ମୁଁ 200 ଗ୍ରାମ ଆମ୍ବରେ ମୁଁ ଏଠି 100 ଗ୍ରାମ ଭଳିଆ ତେଲ ନେଇଛି। ଆମ୍ବକୁ ଦେଖନ୍ତୁ, ଏମିତି ଛୋଟ ପିସ୍ କରିକି କାଟିକି ରଖିଥିଲି। ଆଉ ଅଦାକୁ ଏମିତି ଛୋଟ ଛୋଟ କାଟିକି ଏଠି ନେଇଛି ମୁଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ପତଳା ପତଳା କରିକି କାଟିବେ। କଞ୍ଚା ଲଙ୍କା ଏଠି କିଛି ମୁଁ କାଟିକି ନେଇଛି। ଗାଜରକୁ ମଧ୍ୟ ଏଇ ସାଇଜ୍ରେ ଏମିତି କାଟିବେ। କିଛି ମୁଁ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ଆଉ ଯେଉଁ ମସଲା ସବୁ ଦେଖିଥିଲି, ତାକୁ ଟିକେ ହାଲକା ମାନେ କଢ଼ାରେ ଭାଜିକି ମୁଁ ଏଠି ଗୁଣ୍ଡ କରିଛି। ଭାଜିବେ ନିହାତି ଟିକେ, ନହେଲେ ଖରାରେ ମଧ୍ୟ ଶୁଖେଇଦେଲେ ହେବ। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇ ଆସିଲାଣି। ଧୂଆଁ କେମିତି ଉଠୁଛି ଦେଖୁଥିବେ। ଏମିତି ବହୁତ ଗରମ ହେବା ଦରକାର। ଆଉ ଏବେ ମୁଁ ଗୁଡ଼ ଯେଉଁ ନେଇଥିଲି, ତାକୁ ମୁଁ ଏବେ ପକାଉଛି। ପୁରା କଲର୍ ଆସିଲା ପରେ ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ଦେଉଛି। ଯେଉଁ ଆମ୍ବକୁ ରଖିଥିଲି କାଟିକି ଛୋଟ ଛୋଟ ଶୁଖେଇକି, ତାକୁ ମୁଁ ଏବେ ପକାଉଛି ଆଉ ଗାଜରକୁ ମଧ୍ୟ। ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ଜଷ୍ଟ 1-2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ସ୍ୱାଦ ଅନୁସାରେ ଆମେ ଏଠି କିଛି ଲୁଣ ଏଡ଼୍ କରିପାରିବା। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ପୁରା ଗରମ ତେଲରେ ସବୁ ଜିନିଷ ପୁରା ଭଲ ଭାବରେ ସିଝିଯିବ। ଗ୍ୟାସ୍ ଆମେ ପ୍ରଥମେ ବନ୍ଦ କରିଦେବା। ସେଇ ଗରମରେ ମାନେ ସବୁ ସିଝି ଯାଇଛି। ଆଉ ଏଥିରେ ଯେଉଁ ମସଲାକୁ ମୁଁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତାକୁ ଏବେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସେଇ ଗରମରେ ତେଲ ମଧ୍ୟ ଫୁଟୁଛି। ସେମିତି ଗରମ ଗରମରେ ଆମେ ମସଲାକୁ ଏଡ଼୍ କରିବା। ଆଉ 1 କିମ୍ବା 2 ସ୍ପୁନ୍ ଆପଣ ଭିନେଗାର ଥିଲେ ଏଡ଼୍ କରିପାରିବେ। ଭିନେଗାର ଦେଲେ ଆପଣଙ୍କର ଆଚାର ବହୁତ ଦିନ ରହେ। ଯଦି ଆପଣ ଖଟା ଖାଇବାକୁ ଟିକେ ବେଶୀ ପସନ୍ଦ କରନ୍ତି, ତାହେଲେ ଭିନେଗାର ଏଡ଼୍ କରିବେ। ଭିନେଗାର ନଦେଲେ ବି ଚଳିବ। ଆଉ ମୁଁ ଏମିତି ପୁରା ତାକୁ ଖରାରେ ଭଲ କି ଶୁଖେଇକି ରଖିବି, ତେଣୁ ମୁଁ ଏତେ ଭିନେଗାର ଏଠି ଦେଇନି, ଜଷ୍ଟ ଗୋଟେ ସ୍ପୁନ୍ ଭିନେଗାର ପକାଇଛି। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଅତି ସହଜ ଉପାୟ ଆଉ ବହୁତ ଶୀଘ୍ର ଆପଣମାନେ ଘରେ ମାନେ ଆଚାର ପ୍ରସ୍ତୁତ କରିପାରିବେ। ଜଷ୍ଟ ଲୋକ ସମସ୍ତେ ପ୍ରାୟ 10-15 ଦିନ ଲଗେଇକିରି ଆଚାର ପ୍ରସ୍ତୁତ କରନ୍ତି, କିନ୍ତୁ ଏଇ ଆଚାର ଆପଣ 1-2 ଦିନରେ ପ୍ରସ୍ତୁତ କରିପାରିବେ। ଆଉ ସବୁ ଭେଜିଟେବୁଲ୍ ଏଥିରେ ପଡ଼ିଛି। ଆପଣ ମଧ୍ୟ ଏଥିରେ ବିଟ୍ ମଧ୍ୟ ଏଡ଼୍ କରିପାରିବେ। ଆଉ ଏମିତି ତାକୁ ଭଲ ଭାବରେ ଗୋଳେଇକି ପୁଣି ସେଇ କାଚ ଜାର୍ ଭିତରେ ଆପଣ ତାକୁ ରଖିଦେବେ। ଆଉ କଭର୍ ବନ୍ଦ କରିଦେବେ, ଯାହାଫଳରେ ଆମର ବାସ୍ନା ତା ଭିତରେ ରହିଯିବ ଗରମ ଗରମ। ଆଉ ତାକୁ ଖରାରେ ଗୋଟେ 2 ଦିନ ରଖିଲା ପରେ ଆପଣ ଖାଇପାରିବେ। ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ମାର୍କେଟରେ ତ ସବୁବେଳେ କଞ୍ଚା ଆମ୍ବ ମିଳୁଛି। ଆପଣମାନେ ଏମିତି ଘରେ ସବୁବେଳେ ଆଚାର ପ୍ରସ୍ତୁତ କରିପାରିବେ। ଆଉ ଏମିତି ପ୍ରଣାଳୀରେ ଆପଣ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିକି ଆଉ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣଙ୍କୁ ବନେଇଥିବି ତାହା ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ। ଆଉ ଏମିତି ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଭଲ ଲାଗିବ। Thank you.